କାଲି ରାତିରେ ଆମେ ଟିକେ ଶାନ୍ତିରେ ଶୋଇଛୁ। ବେଶ କିଛି ଦିନ ହେବ ଆମେ ରାତିରେ ଶୋଇପାରୁନଥିଲୁ। ମୁଁ ମୋ ଘରେ ତାକୁ ନ ପାଇ ଛଟପଟ ହେଉଥିଲି, ଆଉ ସେ ମଧ୍ୟ ମୋତେ ଖୋଜୁଥିଲା। ଆଉ କାଲି ରାତିରେ ଆମେ ଟିକେ ଭଲରେ ଶୋଇଛୁ, ଭଲରେ ନିଦ ହୋଇଛି। ମୋ ଧନ ଗଲା ପରଠାରୁ ମୁଁ ଆଉ ମୋ ପରିବାର ମଧ୍ୟ ଠିକ୍ସେ ଖାଇନଥିଲୁ କି ଶୋଇ ବି ପାରିନଥିଲୁ। ମୋ ଧନ ବି ସେପଟରେ ଆମକୁ ଭାବି ଝୁରି ହେଉଥିଲା। କେମିତି ସେ ମୋ ପାଖକୁ ଫେରିବ, ସେ ସୁଯୋଗ ଅପେକ୍ଷାରେ ଥିଲା। ହଁ, ସୋମବାର ମୋ ଧନ ଫେରିଲା। ଆଉ ସେ କିଭଳି ଫେରିଲା ତାହା ସମସ୍ତେ ଆପଣମାନେ ଦେଖିଛନ୍ତି। ଆଉ ତାପରେ ଆମ ଘରେ ଖୁସିର ଲହରୀ ଖେଳିଗଲା। ଆମେମାନେ ସମସ୍ତେ ମିଠା ଖାଇ ଗାଁରେ ମିଠା ବାଣ୍ଟି ଖୁସି ମନାଇଲୁ। ଆଉ ତାପରେ ସେଇ ସୋମବାର ରାତି ସାରା ମୁଁ, ମୋ ବାପା, ମା ଆଉ ମୋ ଧନ ସମସ୍ତେ ବସି କଥା ହେଲୁ। ଆଉ ଏହାରି ଭିତରେ କେତେବେଳେ ରାତି ପାହିଗଲା, ଆହୁରି କେତେ ଗୁଡ଼ିଏ କଥା ରହିଗଲା। ହଁ, ଆଉ ତାପରେ ସକାଳୁ ସକାଳୁ ବିଭିନ୍ନ ଗଣମାଧ୍ୟମଙ୍କ ଲମ୍ବା ଲାଇନ୍। ମୁଁ ଆଉ ମୋ ଧନ ମିଡ଼ିଆ ସାମ୍ନାରେ ଆମ ପ୍ରେମ କାହାଣୀ କହିଲୁ। ଏମିତିକି କେମିତି ବରା ପିଆଜି ଦୋକାନୀରୁ ଆମ ପ୍ରେମ ଆରମ୍ଭ ହୋଇଥିଲା, ମୁଁ କେମିତି ବରା ପିଆଜି ଖାଇବା ପାଇଁ ଯାଉଥିଲି ଆଉ ମୋ ଧନକୁ ପ୍ରେମ କରୁଥିଲି, ଏସବୁ କଥା ଆମେ ମିଡ଼ିଆ ସାମ୍ନାରେ କହିଥିଲୁ। ଆଉ ଏହା ସହ ମୋ ଧନ କେମିତି ମିଛିମିଛିକା ମୋ ସହ ଚାଟ୍ କରୁଥିଲା ଆଉ ମୋ ଭଲ ପାଇବାକୁ ଅନୁଭବ କରି ସେ କେତେ ଖୁସି ହେଉଥିଲା, ତାହା ମଧ୍ୟ ମିଡ଼ିଆ ସାମ୍ନାରେ କହିଥିଲା।
ଆମର ଦେଖା ହେଲା, ସିଏ ଆମ ଗାଁରେ ଆମେ କେତେଟା ଆମେ ସାଙ୍ଗସାଥି ବୁଲାବୁଲି କରୁଥାଉ। ଆଉ ସିଏ ଆମ ଗାଁକୁ ଯାଆନ୍ତି, ବରା ଦୋକାନ, ବରା ପିଆଜି ସବୁ ଦୋକାନ ପଡ଼ିଥାଏ, ସେ ଖାଇବା ପାଇଁ ଯାଆନ୍ତି। ଆଉ ସେ ସେଇଠି ଖାଆନ୍ତି, ଆମେ ବି ସେଇଠି ଖାଉ। ସେମିତି ଜଷ୍ଟ ପାଖାପାଖି ରହୁ ରହୁକା ମାନେ ଚିହ୍ନା ପରିଚୟ ହେଇଗଲା। ପଚାରିଲେ କିଏ, କ'ଣ, ଘର କେଉଁଠି, ଏମିତି କଲେ ମୁଁ ବି ସେଇଠିକି ଯାଉଛି। କଥାବାର୍ତ୍ତା ହଉ ହଉକା ନମ୍ବର ଦିଆ ନିଆ ହେଲା। ତାପରେ ବିଶେଷ ବି ନମ୍ବରରେ କଥାବାର୍ତ୍ତା ଆମେ ହେଇନଥିଲୁ। ଆଉ ଇନଷ୍ଟାଗ୍ରାମରେ ମୁଁ ଗୋଟେ ଫେକ୍ ଆଇଡ଼ି ଖୋଲିକି ତାଙ୍କ ସହ ଚାଟିଂ କଲି। ମୁଁ କହିଲି, ଆଉ ତମେ କିଏ, କ'ଣ କରୁଛ, ଆଉ ତମ ବିଷୟରେ ମୁଁ ସବୁ ଜାଣିଛି। ମାନେ ମୁଁ ମୋ ବିଷୟରେ ତାଙ୍କୁ ସତ କଥା ଜାଣିବା ପାଇଁ ମୁଁ ଗୋଟେ ଫେକ୍ ଆଇଡ଼ି ତାଙ୍କ ସହ ଚାଟିଂ କଲି।
ଆଉ ଏହା ସହ ମୁଁ କେମିତି ମୋ ଧନକୁ ପ୍ରପୋଜ କରିଥିଲି, ଏସବୁ କଥା କହିଦେଇଥିଲି। ଆଉ ଏହାପରେ ସାରା ଦୁନିଆ ଦେଖିଲା ବରା ପିଆଜି ଦୋକାନରୁ ଆରମ୍ଭ ହୋଇଥିବା ପ୍ରେମ କେମିତି ଏକ ସିନେମା ଭଳି ଲାଗିଲା। ସତରେ ଏ କାହାଣୀ ଏକ ସିନେମାର କାହାଣୀ ପରି, ଯେଉଁଥିରେ ହିରୋ ହେଉଛନ୍ତି ରାହୁଲ ଆଉ ହିରୋଇନ୍ ହେଉଛନ୍ତି ତାଙ୍କ ଧନ। ତେବେ ଏଠି ଗୋଟିଏ କଥା କହି ରଖିବୁ, ଏ ସିନେମା ତ ରିଲିଜ୍ ହେଲା ଆଉ ସୁପର ଡୁପର ହିଟ୍ ହେଲା। ତେବେ ଏହି ସିନେମାର ଶୀର୍ଷକ କ'ଣ ହେଇପାରେ, ଆପଣମାନେ କମେଣ୍ଟ ବକ୍ସରେ ତ ନିଶ୍ଚୟ ଜଣାଇବେ। ଆଉ ଏ ସବୁ ପରେ ବି ଏ ସିନେମାରେ ଅଭିନୟ କରିଥିବା ନାୟକ ଆଉ ନାୟିକା ସିନେମା ରିଲିଜ୍ ହେବା ପରେ, ସିନେମା ସୁପର ଡୁପର ହିଟ୍ ହେବା ପରେ କାଲି ଟିକେ ଶାନ୍ତିରେ ଶୋଇଛନ୍ତି। Bureau report, Odisha Bhaskar.